ବେଆଇନ ଗୋ ଚାଲାଣ ଉପରେ ଲାଗୁନି ରୋକ। ଗୋରୁ ବୋଝେଇ ଗାଡ଼ିକୁ ଜବତ ରଖି ଗୋ ଚାଲାଣକାରୀଙ୍କ ଯୋଜନାକୁ ପଣ୍ଡ କଲା ପୋଲିସ। ପୋଲିସକୁ ଦେଖି ବିଲ ଭିତରେ ଥିବା ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇଥିଲା ବେଆଇନ ଗୋରୁ ବୋଝେଇ ପିକଅପ୍। ଆଉ ଗୋଟିଏ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପରେ ପୋଲିସ ଗାଡ଼ିକୁ ଜବତ କରିଥିଲା। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ଗୁଜିଦରଡ଼ା ଅଞ୍ଚଳରେ ବେଆଇନ ଗୋରୁ ଚାଲାଣ ନେଇ କୌଣସି ବିଶେଷ ସୂତ୍ରରୁ ପୋଲିସ ଖବର ପାଇଥିଲା। ଏନେଇ ଡିଏସ୍ପି ସମ୍ବିତ ମାଝୀଙ୍କ ସହ ସ୍ୱତନ୍ତ୍ର ଟିମ୍ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ପୋଲିସ ଟିମ୍କୁ ଦେଖି ଦୁଇଟି ବେଆଇନ ଗୋରୁ ବୋଝେଇ ଗାଡ଼ିରୁ ଗୋଟିଏ ଗାଡ଼ି ବିଲ ଭିତରେ ଥିବା ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇଥିଲା, ଅନ୍ୟ ଗାଡ଼ିଟି ଫେରାର ହୋଇଯାଇଥିଲା। ପରେ ଫେରାର ଗାଡ଼ିକୁ ମଧ୍ୟ ଜବତ କରାଯାଇଛି ବୋଲି ସୂଚନା ମିଳିଛି। ଗୋଟିଏ ଗୋରୁର ମୃତ୍ୟୁ ହୋଇଥିବା ବେଳେ 30 ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖାଯାଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।